ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସାର୍ ତ ବହୁତ କଥା କହିଲେ ଗୁରୁ ଦିବସ ଉପରେ। ମୁଁ ବେଶୀ କିଛି କହିବିନି, ମୁଁ ଗୋଟେ ଛୋଟ ଗପ କହିବି ତମକୁ, କେମିତି ଇଣ୍ଟରେଷ୍ଟ ହବ ବେଶୀ ଶୁଣିବା ପାଇଁ। ଆଚ୍ଛା, କ'ଣ ହେଇଛି, ଗୋଟେ କ୍ଲାସରୁମ୍ରେ ଗୋଟେ ପରୀକ୍ଷା ହେଉଥିଲା। ସମସ୍ତେ ଟିକେ ମନ ଦେଇ ଶୁଣ। ଗୋଟେ କ୍ଲାସରୁମ୍ରେ ଗୋଟେ ଏକ୍ଜାମ୍ ହେଉଥିଲା, ହେଲା। ସେ ଏକ୍ଜାମ୍ରେ ରୁଲ୍ ଅଛି କି 5 ମିନିଟ୍ ବ୍ରେକ୍ ହବ। ଆଚ୍ଛା, ଶୁଣୁଛ ଏଠି?
ଆଜ୍ଞା ମ୍ୟାମ୍।
ଟିକେ ଦୟାକରି ସାଇଲେଣ୍ଟ ହେଇ ସମସ୍ତେ ଶୁଣ। ସେ ଏକ୍ଜାମ୍ରେ ରୁଲ୍ ଅଛି କି 5 ମିନିଟ୍ ବ୍ରେକ୍ ହବ, 5 ମିନିଟ୍ ପିଲା ଗପସପ କରିପାରିବେ। ତ 5 ମିନିଟ୍ କ୍ରସ୍ ହେବାକୁ ଆଉ ଗୋଟେ ମିନିଟ୍ ଅଛି। ସେଇ ଟାଇମ୍ରେ ଗୋଟେ ପିଲା କହିଲା, "ମ୍ୟାଡ଼ାମ୍, ମୋର ଗୋଟେ କଷ୍ଟଲି ୱାଚ୍ ହଜିଯାଇଛି।" ସେ ଟିଚର ମନେ ମନେ ଭାବିଲେ ଯେ ରୁମ୍ରୁ ବାହାରକୁ କେହି ଯାଇନାହାନ୍ତି କି ରୁମ୍ରୁ ରୁମ୍କୁ ଭିତରକୁ ମଧ୍ୟ କେହି ଆସିନାହାନ୍ତି। କ'ଣ କଲେ? ରୁମ୍ର କବାଟଟା ଦେଇଦେଲେ। ତାପରେ କ'ଣ ହେଲା ନା, ଯିଏ ଚୋରି କରିଛି ତାକୁ ବହୁତ ସେତେବେଳକୁ ଡର ଲାଗିଲାଣି କି ମୁଁ ତ ନିଶ୍ଚିତ ଧରା ପଡ଼ିବି, ମୁଁ ଚୋରି କରିଛି ମାନେ ମୁଁ ନିଶ୍ଚିତ ଧରା ପଡ଼ିବି। ସେ ବହୁତ ଡରିଲାଣି। ଟିଚର କ'ଣ କଲେ? ଟିକେ ବୁଦ୍ଧି ଆପ୍ଲାଏ କରି କହିଲେ, ଘଣ୍ଟାଟା ନିଶ୍ଚିତ ମିଳିବ, ହେଲା, କିନ୍ତୁ ସମସ୍ତଙ୍କ ଆଖିରେ ଗୋଟେ ଗୋଟେ ପଟି ବନ୍ଧା ହବ। ସମସ୍ତଙ୍କ ଆଖିରେ ଗୋଟେ ଗୋଟେ କଳା ପଟି ବନ୍ଧା ହେଲା। ଠିକ ଅଛି। କଳା ପଟି ବନ୍ଧା ସରିଲା ପରେ ଯିଏ ଘଣ୍ଟା ନେଇଥିଲା ତା ପକେଟରୁ ଘଣ୍ଟାଟାକୁ କାଢ଼ିକି କାହା ପକେଟରେ, ଯାହାର ଘଣ୍ଟା ତା ପକେଟରେ ପକେଇଦେଲେ। ହେଲା। ଯିଏ ଚୋରି କରିଥିଲା ସେ ବହୁତ ଖୁସି ହେଲା, ବହୁତ ମନେ ମନେ ବହୁତ ଖୁସି ହେଲା। କହିଲା, ଯାହା ହଉ, ମୁଁ ଆଜି ଗୋଟେ ବଡ଼ ବିପଦରୁ ବଞ୍ଚିଗଲି। ସେ ରାତିରେ ଯାଇ ସେଇ କଥା ଭାବିଲା କି ମୁଁ ଗୋଟେ ବଡ଼ ବିପଦରୁ ଆଜି ବଞ୍ଚିଛି। ଯଦି ମ୍ୟାଡ଼ାମ ନଥାନ୍ତେ ବା ସାର୍ ନଥାନ୍ତେ, ଆଜି ମୁଁ ବଞ୍ଚି ପାରିନଥାନ୍ତି, ମୋତେ ପିଲା ଚୋର କହି କ୍ଲାସରୁ ତଡ଼ି ଦେଇଥାନ୍ତେ। ସେ ସେଇ କଥା ଭାବି ଗୋଟିଏ ରାତିରେ ତା ଜୀବନ ପରିବର୍ତ୍ତନ ହେଇଗଲା। ଗୋଟିଏ ରାତିରେ ସେ ଭାବିଲା ଯେ ମୁଁ ବହୁତ ପରିଶ୍ରମ କରିବା ଦରକାର। ପରିଶ୍ରମ କରି ପଢ଼ି ଗୋଟେ ଆଇଏଏସ୍ ହେଲା। ଦିନେ ଗୋଟେ କଲେଜରେ ଗୋଟେ ଫଙ୍କସନ୍ ହେଉଥାଏ। ସେ ଫଙ୍କସନ୍କୁ ସିଏ ଗେଷ୍ଟ ହେଇ ଆସିଥିଲା। ସେ ପ୍ରଥମ ଆସି ସେଇ ସାର୍ଙ୍କୁ ଖୋଜିଲା, ସେଇ ମ୍ୟାଡ଼ାମକୁ ଖୋଜିଲା, ସେ ମ୍ୟାଡ଼ାମ କୁଆଡ଼େ ଗଲେ। ଖୋଜିଲା, ମୁଣ୍ଡିଆ ମାରିଲା, କହିଲା, "ସାର୍, ମୁଁ ସେଇ ଚୋର। ମ୍ୟାଡ଼ାମ, ମୁଁ ସେଇ ଚୋର।" ନା, କୋଉ ଚୋର ମୁଁ ଜାଣିପାରୁନି। ନା, ଯେ ଘଣ୍ଟା ନେଇଥିଲା, ମୁଁ ସେଇ ଚୋର। ନା, ଆଚ୍ଛା, ତମେ ସେଇ? ନା, ହଁ। ନା, ସାର୍, ଆପଣ ମୋତେ ଜାଣିପାରୁନାହାନ୍ତି? ନା, ଆରେ, ଯେତେବେଳେ ମୁଁ ଚୋରକୁ ଖୋଜୁଥିଲି ସେତେବେଳେ ମୁଁ ବି ମୋ ଆଖିରେ କଳାପଟି ବାନ୍ଧି ଦେଇଥିଲି, କାରଣ ମୁଁ ଚାହେଁନି ମୋ ନଜରରେ କୋଉ ଷ୍ଟୁଡେଣ୍ଟ ବି ଚୋର ବୋଲି ଆଖ୍ୟା ପାଉ ବା ମୁଁ ତାକୁ ମନେ ମନେ ଘୃଣା କରେ, ହେଇ, ଏଇ ଚୋର, ଏଇ ଚୋର, ମୋର ବି କିଛି ଚୋରି କରିପାରେ। ତେଣୁ ଗୋଟେ ଶିକ୍ଷକ ଦୃଷ୍ଟିରେ ସମସ୍ତେ ସମାନ। ଭଲ ପଢ଼ୁଥିବା ଷ୍ଟୁଡେଣ୍ଟ ବି ସମାନ, ଯିଏ ଟିକେ କମ୍ ପଢ଼ୁଛନ୍ତି ବା ଭଲ ପଢ଼ି ପାରୁନାହାନ୍ତି ସେ ବି ସମାନ। ଗୋଟେ କ୍ଲାସ୍ରେ ପଢ଼ୁଥିବା ସମସ୍ତ ପିଲାଙ୍କ ଭିତରୁ ଯିଏ ଯଦି ଫେଲ୍ ହେଉଛି, ଟିଚରର ମନ ନିଶ୍ଚିତ ଦୁଃଖ ହେବ କି ହେ, ଏଇ ପିଲାଟା ଫେଲ୍ ହେଇଗଲା। ଯିଏ ଟପର ହେଉଛି ତା ପାଇଁ ମଧ୍ୟ ମନରେ ଭାରି ଖୁସି ରହୁଛି କି ଏଇ ପିଲାଟା ଟପର ହେଇଛି। ତେଣୁ ମୋ କହିବା କଥା ଯେ ଗୁରୁଙ୍କୁ ସମସ୍ତେ ଭକ୍ତି କର, ସ୍ନେହ କର। କି ଆମକୁ ଗୁରୁ ପାଟି କରୁଛନ୍ତି, ମୋତେ କାହିଁ ଅଧିକା ପାଟି କରୁଛନ୍ତି, ତାକୁ କାହିଁ ପାଟି କରୁନାହାନ୍ତି? ମୁଁ ଗୋଟେ ଛୋଟବେଳେ ଗୋଟେ ଜଣଙ୍କ ସାର୍ଙ୍କ ପାଖରେ ପଢ଼ୁଥିଲି। ଆମେ 2 ଜଣ ପଢ଼ୁଥିଲୁ। ମୋର ସବୁବେଳେ ଗୋଟେ ଡାଉଟ୍ ଥାଏ, ସାର୍ ମୋତେ କାହିଁ ଅଧିକା ମାରୁଛନ୍ତି, ତାକୁ କାହିଁ ମାରୁନାହାନ୍ତି, ତାକୁ କାହିଁ ଜମା ମାରୁନାହାନ୍ତି? ମୋ ମନରେ ସବୁବେଳେ ଡାଉଟ୍ ଥାଏ, ସିଏ ଜମା ମାଡ଼ ଖାଉନି, ମୁଁ ସବୁବେଳେ ମାଡ଼ ଖାଉଛି। ଏମିତି କି ସେଇ ମାଡ଼ ଇଏରେ ମୁଁ ସାର୍ଙ୍କୁ ସାଇକେଲ ବି ଲିକ୍ କରିଦେଇଥିଲି, ଯାହାଫଳରେ ପଛରେ ଆହୁରି ମାଡ଼ ଖାଇଲି। ଏମିତି ମାଡ଼ ଖାଇଲି, ରାସ୍ତା ଯାଇ ମାଡ଼ ଖାଇ ଖାଇ ଗଲି, ସେଠି ଆଣ୍ଠେଇଲି କାନ ଧରି, ବହୁତ ଇଏ ହେଇଛି। ତାପରେ ପରେ ଜାଣିପାରିଲି କଥା କ'ଣ, କାହିଁକି ସେ ମାଡ଼ ଖାଉନି। ଏଇଥିପାଇଁ ମାଡ଼ ଖାଉନି, କାରଣ ସିଏ ଲେଖୁଥିବା ପେଜ୍ ଉପରେ ସେ ତାକୁ ଏପଟେ ଗୋଟେ ଛପେଇକି ନେଇ ଆସୁଛି। ଯାହା ଲେଖୁଛି ସମ୍ପୂର୍ଣ୍ଣ ଠିକ୍, ଆଉ ମୁଁ ଯାହା ଲେଖୁଛି ତା ଦେହରେ 8-10ଟା ସ୍ପେଲିଂ ମିଷ୍ଟେକ୍ ବା 8-10ଟା ଭୁଲ ବାହାରୁଛି, ସେଥିପାଇଁ ମୁଁ ମାଡ଼ ଖାଉଛି। କିନ୍ତୁ ପରେ ଜଣାପଡ଼ିଲା ସେ ପିଲା +2 ଫେଲ୍ ହେଲା ଏବଂ ମୁଁ ପାସ୍ କଲି। ଆଚ୍ଛା, ମୋର ଏତିକି କହିବା କଥା, ସବୁ ଟିଚର ମାନଙ୍କୁ ତମେ ସମ୍ମାନ ଦିଅ। କି ଇଏ ଆମ ସାର୍, ସିଏ ଆମ ସାର୍ ନୁହଁ, ସେମିତି କିଛି ନଥାଏ। ସମସ୍ତେ ଆମ ସାର୍। ସାର୍ ଗୁରୁ ମାନେ ଗୁରୁ, ସେ ଯେକୌଣସି, ଆମେ ସବୁ ପ୍ରତ୍ୟେକ ଜିନିଷଠୁ କିଛି ନା କିଛି ଶିଖିବାର ଅଛି। ତେଣୁ ସମସ୍ତେ ସମ୍ମାନ ଦିଅ। ହଁ, ହିଷ୍ଟ୍ରି ସାର୍ଙ୍କୁ ଟିକେ ଅଧିକା ଗୁରୁତ୍ୱ ଦିଅ। ଏତିକି କହି ମୁଁ ମୋ ବକ୍ତବ୍ୟ।